ଆଲୋ ମା, ତୋ ଛୁଆଙ୍କୁ ଦେଖି ଘଣ୍ଟ ଘୋଡ଼େଇ ଥିବୁଲ ରଖି ମା, ମା ଲୋ। ଆରେ ବା, ଆହା ଆହା, ଦେଖିଲେ, ମାଙ୍କ ପାଖରେ ସାକ୍ଷାତ ମାତୃଶକ୍ତି। ମା, ମୁଁ କୋଉଠି ଅଛି ଏବେ?
ଆମେ ବାଘମାରିର ବ୍ରାହ୍ମଣ ସାହି ମଙ୍ଗଳ ମନ୍ଦିର ପୀଠରେ ଅଛନ୍ତି ଆଜ୍ଞା।
ଆଚ୍ଛା, ଏଠି ଆମର ମା ମାଉସୀ ସବୁ କାମ ଦାମ କରିବାର ଧୁରନ୍ଧର ନା?
ଆଜ୍ଞା।
କରନ୍ତି?
ଆଜ୍ଞା।
ଆମେ ଆଖିରେ ଦେଖିଲେ ବିଶ୍ୱାସ କରିବୁ।
ହଁ ଆଜ୍ଞା।
ଯିବା?
ଆଜ୍ଞା।
ଯିବା ତ? ଟିକେ ଜୋରେ କୁହ, ଯିବା? ହଁ, ଚାଲ ଆସ। ଓହୋ, ଆମେ ଆସି ପହଞ୍ଚି ଯାଇଛନ୍ତି। ଏଠି ସବୁ ନଡ଼ା ସବୁ ରଖାହେଇଛି। ମୁଁ ଏପର୍ଯ୍ୟନ୍ତ ଜାଣିନି ଏଥିରେ କ'ଣ ଅଛି, କି ସରପ୍ରାଇଜ ଅଛି ଆମ ପାଇଁ ବୋଧେ। ଭାଉଜ, ଏଠି କ'ଣ ହେଉଛି?
ଛତୁ ଚାଷ ହେଉଛି।
ଛତୁ ଚାଷ। ଇଏ କେତେ ଦିନରେ ସବୁ କ'ଣ ସବୁ ବାହାରେ, ଆମକୁ ଟିକେ କୁହନ୍ତୁ।
11 ଦିନ ପରେ ଛତୁ ବାହାରେ ଆଉ କଢ଼ ତାର ହୁଏ।
ମାନେ ଏହା ପରସ୍ତ ଦେଇକି ସବୁ ଛତୁ ଫୁଟିବ?
ହଁ।
11 ଦିନ ପରେ ବାହାରିବ?
ହଁ।
ତାପରେ ପୁଣି ଯେଉଁଟା ପଡ଼ିଥିବ ସେ ପୁଣି 12 ଦିନ ବାହାରିବ?
12 ଦିନ ପରେ ବାହାରେ।
ହିସାବ ପୁରା କ୍ଲିୟର ହେଇଗଲି ଆଉ। ଆଚ୍ଛା, ଏ ଛତୁ ଆମର ସବୁ କୁଆଡ଼େ କୁଆଡ଼େ ଯାଏ?
ଆମର ଭୁବନେଶ୍ୱର ଯାଏ ଆଉ ସାରୁ ଜୟମଙ୍ଗଳ ଦିଆ ହୁଏ ଆଉ।
ଆପଣ ମାଲ ପହଞ୍ଚାନ୍ତି ନା ସେମାନେ ଆସିକି ନେଇଯାଆନ୍ତି ସବୁ?
ମାଲ ଆମର ଯାଇକି ପହଞ୍ଚା ହୁଏ।
ହଁ, ଆଉ ସବୁ ଛତୁରେ ସବୁ ଆଇଟମ୍ ସବୁ କ'ଣ କ'ଣ ସବୁ ଖାଆନ୍ତି ଆପଣ କରିକି?
ଛତୁ ଉପରେ ଆମର ବିଶେଷ କରି ଛତୁ ତରକାରୀ ହୁଏ, ଭଜା ହୁଏ, ଆଉ ଛତୁ ଉପରେ ବିଭିନ୍ନ ଘଣ୍ଟା ଘଣ୍ଟା ଚିଲି ମଧ୍ୟ ବି ହେଉଛି।
ହୁଁ ହୁଁ ଚିଲି ମଧ୍ୟ ହେଉଛି। ସହର ବଜାରରେ ଭାଇ ଡିମାଣ୍ଡ ଛତୁ ଚିଲିର। ହଁ, ଇଏ ମାନେ ଯେଉଁ କୁହାଯାଏ, ଯେଉଁ ଆଇଁଷ ଯିଏ ନ ଖାଆନ୍ତି, ଯେଉଁ ପ୍ରୋଟିନ୍ ପାଆନ୍ତି ଆଇଁଷରୁ, ଯିଏ ଆଇଁଷ ନ ଖାଇବ ସିଏ ଛତୁରୁ ପାଇପାରେ।
ହଁ ଆଜ୍ଞା। ଆଜ୍ଞା।
ହଁ, ତାପରେ ଯେଉଁ ପର୍ବପର୍ବାଣୀ ହେଲେ କି ଭଲ ମନ୍ଦ ହେଲେ ସାଧା ଦିନ ମାନେ ଛତୁ ମଧ୍ୟ ହେଇପାରେ।
ଆଜ୍ଞା। ଛତୁ ବହୁତ ସମୟ ହୁଏ।
ହଁ, ଆଚ୍ଛା ଭାଉଜ, ଏଇ ଯେଉଁ କାମ ସବୁ ଆପଣ କରୁଛନ୍ତି, ସବୁ କେତେ ଜଣ ମିଶିକି କରୁଛନ୍ତି ସବୁ?
4-5 ଜଣ ମିଶିକି କରୁଛନ୍ତି ଆଉ।
ହଁ, ଯାହା ଏସବୁ ହେଲା ପରେ ଦୁଇ ପଇସା ରୋଜଗାର ଆପଣଙ୍କର ହେଇପାରୁଛି?
ହଁ, ହେଇପାରୁଛି ପଇସା।
ଆଗରୁ ଏସବୁ ଆପଣ କରୁନଥିଲେ ନାଇଁ କି?
ନା।
ଏବେ ସବୁ ଘରୁ ଗୋଡ଼ ଗାଡ଼ି ଆସିଲେ ସବୁ କରୁଛନ୍ତି।
ହଁ।
ତ ଏଥିରେ ଲାଗୁଛି SHG ଯେଉଁ କାମ ହେଇଛି ସେ ଆପଣଙ୍କୁ ସହଯୋଗ ହେଇଛି?
ହଁ।
ଆପଣ ସବୁ ଖୁସି ଅଛନ୍ତି?
ଆଜ୍ଞା।
ତ ଛତୁ ହେଇଗଲା। ଛତୁ ଏଇ ଯେଉଁ ଗରମ ନା ବର୍ଷା ନା ଥଣ୍ଡା, କେଉଁ ସମୟରେ ବେଶୀ ଭଲ ହୁଏ?
ବର୍ଷା ସମୟଟାରେ ବେଶୀ ଭଲ ହୁଏ ଛତୁ।
ଆଚ୍ଛା, ଶୀତରେ ବେଶୀ ଭଲ ହୁଏ କି?
ନା, ଶୀତ ସମୟରେ ହୁଏନି ଭଲ ବେଶୀ।
ଆଚ୍ଛା, ଗୁଳୁଗୁଳି ଟିକେ ହେଲେ ମୁଁ ପ୍ରାୟ ସମୟ ଜାଗାରେ ଦେଖିଛି ଭାଉଜ, ତ ସବୁ ବନ୍ଦ କରି ଜରିରେ ରଖନ୍ତି, ଏଠି କିନ୍ତୁ ସେମିତି ନାହିଁ।
ନାଇଁ, ଗୁଳୁମୁଳି ହେଲେ ଏଇଟା ହବନି ଛତୁଟା ବେଶୀ ଗରମରେ।
ତ ଏଇ ଯେଉଁ ଆପଣ ସେ ଯେଉଁ ସବୁ ମହିଳା ସବୁ ପ୍ରୋତ୍ସାହନ ପାଉଛନ୍ତି, ସବୁ ଲୋନ୍ ଫୋନ୍ ନେଇ କରନ୍ତି ନା ନିଜ ପଇସାରେ?
ଆଜ୍ଞା। ହଁ, ଲୋନ୍ ବି ଆଣନ୍ତି, ମହାସଂଘ ଋଣ ଆଣନ୍ତି, ବ୍ୟାଙ୍କ ଲୋନ୍ ବି ଆଣନ୍ତି, ସେମାନେ ନେଇକରି କରନ୍ତି।
ହଁ, ତ ସେମାନେ ସବୁ ସେଇ ଟାଇମ୍ରେ ସବୁ ଋଣ ପରିଶୋଧ କରିଦିଅନ୍ତି?
ହଁ, ଠିକ୍ ଠାକ୍ ପରିଶୋଧ କରନ୍ତି।
ତ ଏଇସବୁ କାମ ସବୁ ହୁଏ, ସ୍ତ୍ରୀ ଲୋକମାନେ ସବୁ ମୁଣ୍ଡ ଖେଳେଇ କରନ୍ତି, ପୁରୁଷମାନେ ତାଙ୍କୁ ବିଗିଡ଼ନ୍ତି କି, ହେ ତମେ କାହିଁ ମୁଣ୍ଡ ଖେଳଉଛ କହନ୍ତି?
ନାଇଁ, ତାଙ୍କ ଘରର ପୁରୁଷମାନଙ୍କର ବି ରହୁଛି।
ହାତ ରହୁଛି ଟିକେ।
ତାଙ୍କ ଆଜ୍ଞା।
ଏ ମାଲ ଆସିବା ମାଲ ଯିବା ବନ୍ଦ, ଏସବୁ ଟିକେ ଯାହା ସହଯୋଗ ରହୁଛି ପୁରୁଷମାନଙ୍କର।
ଆଜ୍ଞା। ହଁ। ହଁ, ସମ୍ପୂର୍ଣ୍ଣ ସହଯୋଗ ରହୁଛି।
ଆଚ୍ଛା, ଏଇ ଯେଉଁ ଜିନିଷ ଯେଉଁ ମଞ୍ଜି ଫଞ୍ଜି ସବୁ ଆଣନ୍ତି ଆପଣମାନେ, କେଉଁଠୁ ଆଣନ୍ତି କ'ଣ?
ଆମେ ନିଜେ ଯାଇକି ମଞ୍ଜି ଆଣୁ।
ତ ଦୁଇ ପଇସା ଲାଭ ଭଲ ବାହାରୁଛି?
ହଁ।
ହଁ, ଆଚ୍ଛା, ଏଇ ବର୍ଷା ବର୍ଷି ଜୋରରେ ବୋଧେ ହେଇଗଲା, ଏ ଜାଗାରେ ପାଣି ଜମିଯିବ, ପୁଣି ଏଇଟା କ'ଣ କେଉଁଠି ନେବେ?
ବର୍ଷା ହେଇଗଲେ ଆମର ବାହାରକୁ ଗୋଟା ବାହାର କରି ଫୋପଡ଼ା ହେଇଯାଏ ଆଉ।
ଆଚ୍ଛା, ଆଉ ଏଇ ଯେଉଁ କୁଟା ଆମର ଲାଗିଲା କାମରେ, କେତେ ଥର ଏତେ ଛତୁ ବାହାରି ପାରିବ?
ଛତୁ ଏଥିରେ 3 ଥର ବାହାରିବ।
ତାପରେ କୁଟାଟା ଆମର କ'ଣ ହେବ?
ଫୋପଡ଼ା ହେଇଯାଏ ବାହାରକୁ ଆଉ।
ପୋଡ଼ାପୋଡ଼ି ହେଇକି ମାଟି ସାର ହେଇଯାଏ ନା କ'ଣ?
ହଁ।
ଯାହା ହଉ, ଯାହା ଛତୁ ଚାଷ କଲା ପରେ ଏଇ କୁଟାଟା ବି ନଷ୍ଟ ହେଉନି, ସେଟା ବି ମାଟିରେ ସାରରେ କାମ ଦେଉଛି।
ହଁ, ସାର ହେଇଯାଏ। ଆଜ୍ଞା।
ଯାହା ହଉ, ଏ କୁଟା ବି ସବୁ ଆମକୁ କିଣିବାକୁ ପଡ଼ୁଛି?
ହଁ, ନଡ଼ା କିଣା ହେବାକୁ ପଡ଼ୁଛି।
ତ ଛତୁ ରେଟ୍ଟା ଡିପେଣ୍ଡ କରୁଛି କାହା ଉପରେ, ସେ ମଞ୍ଜି ଆଉ କୁଟା ରେଟ୍ ଉପରେ କି ନା କ'ଣ?
ହଁ।
ଯଦି କୁଟା ରେଟ୍ ବଢ଼ିଲା ସେତେବେଳେ ବଢ଼ିବ ନା କ'ଣ?
ହଁ।
ଆଚ୍ଛା, କୁଟା କିନ୍ତୁ କୁଟା ବି ଆପଣ କିଣନ୍ତି?
ଆଜ୍ଞା।
ସବୁ କିଣାକିଣି କରିକି ଗୋଟେ ଆୟୋଜନ କରିକି ଯାହା ଆସୁଛି ତାକୁ ବିକାବିକି ହେଉଛି ନା କ'ଣ?
ଆଜ୍ଞା।
କିନ୍ତୁ ଏତିକି ଖୁସି ଲାଗୁଛି ମା ମାଉସୀ ସବୁ ଗୋଡ଼ରେ ଠିଆ ହେଇଛନ୍ତି।
ହଁ।
ହାଁ, ଯାହା ହଉ, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଜାଣିପାରିଲିନି ଏ ଗାଁ ନାଁଟା, ମାନେ ଜାଗା ନାଁ ହେଉଛି ବାଘମାରି, ବାଘଟା ମାରିଲା କି ମୁଁ ତାକୁ ଖୋଜିକି ପାଉନି।
ଆଜ୍ଞା। ନାଇଁ, ଏଇଟା ଆମର ବାଘମାରି ପଞ୍ଚାୟତର ସର୍ଦ୍ଦାପୁର ଭିଲେଜଟା।
ଆଚ୍ଛା, କିନ୍ତୁ ବାଘଟା ମାରିଲା କି ଜଣା ପଡ଼ିଲା କି? ଦେଖିବା, ମୁଁ ଏମିତି ପଚାରି ବୁଝୁଛି, କାଳେ କି ଜଣା ପଡ଼ିଯିବ କିଛି।
ଆଜ୍ଞା।
ଆଗକୁ ବଢ଼ିବା, ଦେଖିବା କ'ଣ ଅଛି, ଚାଲନ୍ତୁ। କ'ଣ ଶବ୍ଦ ଶୁଭା ହେଉଛି? ମେସିନ୍ ଚାଲିଛି ବୋଧେ। ନମସ୍କାର, ନମସ୍କାର। ଏଠି ଆମର ସବୁ ରେଡି ଅଛନ୍ତି। ଆଉ ଆପଣ କେତେ ଦିନ ସବୁ କାମ କଲେଣି, କେତେ ଦିନ ହେଲା?
ଆମର ହେଲାଣି 4-5 ବର୍ଷ ହେଇଗଲାଣି।
ଆଗରୁ ସବୁ କ'ଣ କରୁଥିଲେ?
ଆଗରୁ କ'ଣ କରିବୁ, ଆଗରୁ ସେମିତି ଥିଲୁ ଆଉ କିଛି କରୁନଥିଲୁ ଆଉ ରୋଷେଇବାସ କରିକି ଆଉ।
ରୋଷେଇବାସ କରିକି ଖାଉଥିଲେ, ବିନା ପେମେଣ୍ଟରେ ଘରେ ଖଟୁଥିଲ, ଆଉ କିଛି ପଇସା ତ ମିଳୁନଥିଲା?
ହଁ। ନା।
ଯାହା ଅଳି କଲେ ସେମାନେ ଦଉଥିଲେ ଖାଲି।
ହୁଁ।
ଏବେ ନିଜେ କିଣିପାରୁଛ?
ହଁ।
ଆଁ, ଖୁସି ଲାଗୁଛି?
ଖୁସି ଲାଗୁଛି।
ତମେ ବି ଏ କାମ କେତେ ବର୍ଷ ହେଲାଣି କଲଣି?
ଏ 4 ବର୍ଷ ହେଲା।
ତା ଆଗରୁ ତମେ ସେଟା ମାଗଣା ଖଟୁଥିଲ?
ମାଗଣା ଖଟୁଥିଲୁ, ଭାତ ତରକାରୀ ରାନ୍ଧୁଥିଲୁ, ଖାଉଥିଲୁ।
ଆଉ ସ୍ୱାମୀ ସେବା କରୁଥିଲ?
ହଁ, ସ୍ୱାମୀକି ଟିକେ ଘଷି ଦଉଥିଲୁ।
ଘଷି ଆଉ ଖାଲି ମୁଡୁ ନଥିଲ, ଖାଲି ଘଷୁଥିଲ?
ନାଇଁ, ମୋଡ଼ି ନଉଥିଲୁ, ଘଷି ଦଉଥିଲୁ।
ହଁ, ମାନେ ତ ଯାହାହେଲେ ବି ତମେ ବାହାରିଲା ପରେ ଛୁଆ ଜଞ୍ଜାଳ, ସ୍ୱାମୀ ଜଞ୍ଜାଳ, ଘର ପରିବାର ସମ୍ଭାଳିକି ଆଉ ସମୟ ବାହାରିଲା ଏସବୁ କରିବା ପାଇଁ ବାହାରିଲା?
ଆଜ୍ଞା। ହଁ।
ଘରେ
ସେଇଥିରୁ ବାହାର କରିକି କରିବା କଥା ଆଉ।
ବହୁତ ପ୍ରେସର ପଡୁଥିବ। ରାତିରେ ଶୋଉଛ ନା ଶୋଉନା ବା?
ଶୋଇବୁନି କେମିତି, ଆଉ କ'ଣ ଚେଇଁଛୁ?
ଆଚ୍ଛା, ଏତେ କାମ କଲା ପରେ ତ ବାହାର କାମ ଯୋଉ ରହୁଛ, ଘର କାମ କିଛି ଅଧା ରହିଯାଉଥିବ ଟିକେ ଟିକେ?
ଘର କାମ ଶେଷ କରିକି କାମ କରୁଛୁ ନା ଆଉ।
ଲୋ ବାପ, ନହେଲେ ହୁଡ଼ି ପକେଇବେ। କ'ଣ କୁହ ନା କୁହ ନା ହବ। ଆଚ୍ଛା, ତମେ ଏଇସବୁ କାମ କରୁଛ, ଘର କାମ ସବୁ ତ ତମ ସ୍ୱାମୀ ଆଉ ଛୁଆ କିଛି ହେଲ୍ପ କରନ୍ତି ଯେ ହଁ ଆମେ ଟିକେ ଭାତ ବାଡ଼ି ଖାଇଦେବା କି କ'ଣ କାମ କରିଦେବା, କରନ୍ତି କି ନାହିଁ?
ନାଇଁ, ହେଲ୍ପ କରନ୍ତି ନା, ଆମେ ନିଜେ କରୁ। ଏବେ 2 ବର୍ଷ ହେଲା ବୋହୂ ହେଇଛି।
ବୋହୂ ହେଇଛି। ତ ବୋହୂର ଇଚ୍ଛା ହଉନି ସିଏ ଆସି କାମ ଦାମ କରନ୍ତା?
ବୋହୂ କରିବାକୁ ତାର ଇଚ୍ଛା ଯେ ଟିକେ।
ତମେ ତାକୁ ପ୍ରମୋସନ ଦଉନ?
ଛୋଟ ପିଲା ତ ଅଛି ତାର।
ସେ ଟିକେ ମଜବୁତ ହଉ ଆଗେ, ଛୁଆ, ସ୍ତ୍ରୀ, ଏ ଯୋଉ ସ୍ୱାମୀ ଜଞ୍ଜାଳ ସମ୍ଭାଳୁ, ତାପରେ ଘର।
ଆଜ୍ଞା।
ବାବା କଥା ବାଣ୍ଟିଛନ୍ତି ପୁରାପୁରି। ଆଚ୍ଛା, ଆପଣ ଏସବୁ କାମ କଲେ, ମାନେ ଆପଣ ସିଲେଇ କରିବା କାହିଁକି ମନ ପଡ଼ିଲେ? କ'ଣ ଘର ଚଳିଲାନି ନା ଭାବିଲେ ନାଇଁ ମୁଁ ଗୋଡ଼ରେ ଠିଆ ହେବି?
ନାଇଁ, ମୁଁ ଭାବିଲି ନିଜ ଗୋଡ଼ରେ ଛିଡ଼ା ହେବି, ସ୍ୱାମୀମାନଙ୍କୁ କାହିଁ ହାତ ପତେଇବୁ?
ସ୍ୱାମୀ ମାନେ କ'ଣ? ସ୍ୱାମୀ ମାନେ କ'ଣ ବୁଝାଇନି, ଜଣେ ଜଣେ ତ?
ହଁ, ସବୁ ଖର୍ଚ୍ଚ। ସେଥିପାଇଁ ଚାହିଁଲୁ ମେସିନ୍ ପକେଇକି ପିଲାଙ୍କୁ ରଖିକି କାମ କରିବୁ, ନିଜେ ବି କରିବୁ।
ଆଚ୍ଛା, ଘରଟା କାହା ଖର୍ଚ୍ଚରେ ଚାଲୁଛି, ଆପଣଙ୍କ ନା ଭାଇଙ୍କର?
ଦି ଜଣଙ୍କର।
ମିଶାମିଶି ଚାଲୁଛି। ମାନେ ଭାଇଙ୍କ ପଇସାରେ ଚାଉଳ ଆସିଲେ, ଆପଣଙ୍କ ପଇସାରେ ପରିବା ଆସୁଛି।
ପରିବା, ହଁ।
ମିଶାମିଶି ଭାଗ ବାଣ୍ଟ ପୁରା। ଆପଣ ଭାଇ ହଁ।
ସିଏ ବି ସିଲେଇ କରନ୍ତି ନା। ହଁ, ଜେଣ୍ଟସ୍ କାମ କରନ୍ତି।
ଯାହା ହଉ, ତ ଲାଗୁଛି ଯେ ଜଣେ କାମ କରିବ, ଦି ଜଣ କାମ କଲେ ଘର ପରିବାର ଟିକେ ସୁସ୍ଥ ସବଳ ହେଇପାରୁଛି।
ହଁ।
ତ ପରିବାର ଛୁଆ ଟିକେ ଭଲ ଖାଇବେ, ଭଲ ପିନ୍ଧିବେ ଏସବୁ।
ହଁ।
ଭାଇ ସେ କେବେ ଯାଇଛନ୍ତି ଭୁବନେଶ୍ୱର ଆଡ଼େ ବୁଲିବା ପାଇଁ?
ହଁ, ମୁଁ ଭୁବନେଶ୍ୱରରେ ରହୁଥିଲି।
ହଁ, ତ ଏବେ ଯାଆନ୍ତି ବୁଲାବୁଲି କରିବା ପାଇଁ?
ହଁ, ଆମର ବି ଅଛି ଘର ସେଠି।
ପଇସା ତ ଯାହା ସବୁ ଇନକମ୍ ହୁଏ ତାକୁ ଖର୍ଚ୍ଚ କରିବା ଭୁବନେଶ୍ୱର ପଳାନ୍ତି। ହଁ, ଯାହା ହଉ। ଆଚ୍ଛା, ଆକୁ ନେଇକି ଆପଣ କ'ଣ ଭାବନ୍ତି ଯେ ଏଇ ଯୋଉ ଛୋଟ ମୋଟ କାମ କରୁଥିବେ ନା ଆଉ କ'ଣ?
ନାଇଁ, ମୁଁ ଭାବେ ଯେ ପିଲା ରଖିଛି ମୁଁ ଏଇନା 10-12 ଜଣ ପିଲା ଅଛନ୍ତି କାମ କରୁଛନ୍ତି। ମୁଁ ଚାହେଁ ଯେ ସରକାରଙ୍କ ତରଫରୁ କିଛି ଯଦି ସାହାଯ୍ୟ ଟିକେ ମିଳନ୍ତା, ଆଉ ଟିକେ ବଡ଼ କରିକି ମୁଁ ନିଜେ ଗୋଟେ ଘର ତିଆରି କରନ୍ତି, ଆଉ 7-8ଟା ମେସିନ୍ ପକାନ୍ତି, ଆଉ କିଛି ପିଲାଙ୍କୁ ରଖିକି କାମରେ ଲଗାନ୍ତି।
ଆଚ୍ଛା ଭାଉଜ, ଆପଣ ଯେଉଁ ସବୁ ଜିନିଷ ତିଆରି କରୁଛନ୍ତି, ଏସବୁ ମାଲ ଆପଣ କୋଉଠି ପହଞ୍ଚାନ୍ତି ନା ଲୋକ ଆସିକି ନେଇଯାଆନ୍ତି?
ଲୋକ ଆସିକି ନିଅନ୍ତି ବି। ଆମର ଯାଏ ହେରି ସବୁ ହୋଲସେଲିଂରେ, ଭୁବନେଶ୍ୱର ଯାଏ, ତାରିଣୀ, ବଡ଼ ବଡ଼ ଦୋକାନ, ଝିଲିମିଲି ସବୁ ଯାଏ। ବାକି ଲୋକ ଆସିକି ବି ନେଇଯାଆନ୍ତି, ସୁନାଖାଳା, ନୟାଗଡ଼, ବେଗୁନିଆ ସବୁଆଡ଼ୁ ଆସିକି ନିଅନ୍ତି।
ବେଳେବେଳେ କୋଉ ଆଇଟମ୍ ପଳେଇଛି, କମ୍ପ୍ଲେନ୍ ହେବ, ମନେ କରନ୍ତୁ ଆପଣ 15-16ଟା ପିଲା ରଖିଛନ୍ତି, କାମ କରୁଛନ୍ତି, ତା ଭିତରୁ କୋଉଟା ଟିକେ ସିଲେଇ ସାଲେଇ ଭୁଲ ଭାଲ ହେଇଛି, ସବୁ କ୍ୱାଲିଟି ଚେକ୍ କରି ପଠାଯାଏ ନା ମନେ?
ହଁ, ନାଇଁ, ଚେକ୍ କରିକି ପଠାଯାଏ। ଯୋଉ ପିଲା ଆଣନ୍ତି ସବୁ ଦେଖୁ ଆମେ କୋଉଟା ଠିକ୍ ଅଛି, କୋଉଟା ଭୁଲ ଅଛି। ଯୋଉଟା ଭୁଲ ଥିବ ଆମେ ସେଟା କାଢ଼ିଦେବୁ, ତାକୁ ପୁଣି ସଜାଡ଼ୁ, ସଜାଡ଼ିକି ଇଏ କରୁ।
ତ ମୋଟାମୋଟି କହିବାକୁ ଗଲେ କାମ ନେଇକି ଆପଣ ସନ୍ତୁଷ୍ଟ ଅଛନ୍ତି ଆପଣ?
ହଁ, ସନ୍ତୁଷ୍ଟ ଅଛୁ।
ଖାଲି ଚାହୁଁଛନ୍ତି ଟିକେ ବଡ଼ କରିବା ପାଇଁ?
ବଡ଼ କରିବା ପାଇଁ।
ତ ଭାଉଜଙ୍କର କାମକୁ ନେଇ ଟିକେ ଅଛି ଅଭିମାନ, ଆମେ ଚାହୁଁଛୁ ସରକାର ଦିଅନ୍ତୁ ଧ୍ୟାନ। ହଁ, ଧନ୍ୟବାଦ। ଦେବେ ତ ନା? ଆପଣଙ୍କର କ'ଣ ଡିମାଣ୍ଡ ଅଛି କହୁନା? ଆଉ କ'ଣ ବହୁତ ଆସିଲାଣି। ଆପଣ କେବେ ବୋଉ ପୁଅ ବୋଉ ପାଇଁ ସବୁ ସିଲେଇ କରୁଛନ୍ତି, କପଡ଼ା ଫପଡ଼ା ସିଲେଇ କଲେଣି କେବେ?
ଆଜ୍ଞା।
ହଁ, ଦଉଛନ୍ତି କରିକି? ପଇସା ପାଉଛନ୍ତି ନା ଖାଲି ମାଗଣା?
ପଇସା, ଘର ପିଲା ବୋହୂ, ଆଉ ତାଙ୍କୁ ମାଗଣା ଦେବୁନି, ପଇସା ଦେଇକି ନେବୁ।
ବଢ଼ିଆ ହେଲା ଆଉ। ତାହେଲେ ଯାହା ହଉ, ଏତିକି ବି ଭାବ ପ୍ରୀତି ଅଛି ଆମର। କାମଦାମ ପରିଶ୍ରମ କଲା ପରେ ମଧ୍ୟ ଏତେ ମନି ମାଇଣ୍ଡେଡ୍ ନୁହନ୍ତି, ହସ ଖୁସି ସଂସାର ଅଛି ନା କ'ଣ? ହଉ, ଚାଲ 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 ଚାଲ, କାମ ଚାଲ, କାମ ଚାଲ। ନମସ୍କାର ନମସ୍କାର। ବଢ଼ିଆ ଭାଉଜ ସବୁ ସଜାଇ ଠିଆ ହେଇଛନ୍ତି ଆଉ। ଆଚ୍ଛା ଭାଉଜ, ଏ ଆପଣଙ୍କ ଇଏ SHG group ନାଁ କ'ଣ?
ମା କାମଦେବୀ।
କାମ ସବୁ ଠିକ୍ ଠାକ୍ ଚାଲିଛି?
ଆଜ୍ଞା।
ମାନେ ସବୁ ଦେବିଆନି ମିଶି ସେଠି କାମ କରୁଛନ୍ତି। ଯାହା ହଉ, ଏଠି କେତେ ମହିଳା କାମ କରନ୍ତି ଭାଉଜ?
10 ଜଣ।
ସେ ଯେଉଁ 10 ଜଣ ମହିଳା ଆସିଛନ୍ତି, ନିଜ ଇଚ୍ଛାରେ ଆସିଛନ୍ତି, ଆପଣ ତାଙ୍କୁ ବାଧ୍ୟ କରି ଆଣିଲେ?
ନାଇଁ, ନିଜ ଇଚ୍ଛାରେ ଆସିଛନ୍ତି।
ସବୁ ସାହାଯ୍ୟ ସହଯୋଗ କରି କାମ କରୁଛନ୍ତି।
ଆଜ୍ଞା।
ଆଚ୍ଛା, ଏ ଯେଉଁ ଚାଉଳ ଯେଉଁ ସବୁ ହେଉଛି, କ'ଣ ଧାନ କିଣ ନା ଚାଉଳ କିଣ ନା ଏକାଥରେ କ'ଣ?
ନା, ସେ ଧାନ ହୁଏ, ପୁଣି ଚାଉଳ ହୁଏ।
ଧାନ ଚାଉଳ ହବ?
ହଁ।
ଚାଉଳ ମୁଢ଼ି ହବ। ଆଚ୍ଛା, ମୁଢ଼ି ସବୁ ଆମର କୁଆଡ଼େ କୁଆଡ଼େ ଯାଏ?
ଆମର ଆସିକି 5-7 ଜଣ ବେପାରୀ ନେଉଛନ୍ତି, ବାହାରୁ ଆସିକି ଲୋକାଲ ଲୋକ ନେଇକି ଯାଉଛନ୍ତି, ଏମିତି ସବୁ ବେପାରୀ ନେଇକି ଯାଉଛନ୍ତି।
ରେଟ୍ ଟିକେ ପାତର ଅନ୍ତର ଥିବ ଆଉ।
ହଁ, ରେଟ୍ ଟିକେ ଲୋକାଲ ଲୋକ ପାଇଁ ଟିକେ ଅଧିକ, ଆଉ ବେପାରୀ ସବୁ ଟିକେ ତାଙ୍କ ପାଇଁ
ମାନେ ଲୋକାଲ ଲୋକ ପାଇଁ ଟିକେ ଶସ୍ତା, ST ଲୋକ ଆସିଲେ ହିନସ୍ତା। ଆଚ୍ଛା, ଯାହା ହଉ, ସେମିତି ରେଟ୍ ନେଇକି ହୁଏ ଆଉ। ଆଚ୍ଛା, ଆଚ୍ଛା, ସତ କହିବା ଭାଉଜ, ଏ ଯୋଉ ଗୁଳୁଗୁଳି ଖରା ହଉଛି, ଏଥିରେ କେମିତି କ'ଣ କାମ ହଉଛି?
କାମ କରି ହଉନି ଦିନ ବେଳେ। ଦିନ ବେଳେ ରାତି 12ଟାରୁ କାମ ହଉଛି, ସକାଳ 7ଟା ବେଳକୁ କାମ ଶେଷ ହେଇଯାଉଛି। ଆଉ ରାତି ଯାକ ଯାହା କାମ କରୁଛନ୍ତି, ଥଣ୍ଡାଟା ଟିକେ ଲାଗୁଛି, କିନ୍ତୁ ଦିନ ବେଳେ କାମ କରି ହଉନି। ଆଉ କଣ?
ନାଇଟ୍ ସିଫ୍ଟରେ କାମଟା ଏଠି ଜୋରଦାର ଚାଲିଛି। ସକାଳୁ ସକାଳୁ ସବୁ ମାଲ ଖଲାସ ହେଇଯାଉଛି।
ଆଜ୍ଞା।
ହଁ, ଇଏ ଯୋଉ ଦିନକୁ କେତେ ହିସାବ ପତ୍ର ଥିବ, କେତେ କିଲୋ ଚାଉଳ କି ଧାନ କରନ୍ତି ଆମେ?
ନାଇଁ, ଯାହାହେଲେ ଡେଲି 5 କୁଇଣ୍ଟାଲ ଖଣ୍ଡେ ଚାଉଳ, 4-5 କୁଇଣ୍ଟାଲ ଡେଲି ଚାଉଳ ଭଜା ହଉଛି। 5-7 ଜଣ ଆସିକି ବେପାରୀ ନେଇକି ଯାଉଛନ୍ତି।
ଯାହା ହଉ, ଆପଣ ମହିଳା ସବୁ ମିଶିକି କାମ ମାନେ ସଂସ୍ଥା କରିଛନ୍ତି।
ଆଜ୍ଞା।
ସେଠି ପୁରୁଷମାନଙ୍କୁ କାମ ଲଗାଉଛନ୍ତି।
ଆଜ୍ଞା।
ହଁ।
ଆଜ୍ଞା।
ତାଙ୍କର ସବୁ ହିସାବ ପତ୍ର ଥିବ ସବୁ ମାସିକିଆ ନା କଣ?
ସେ ମାସକୁ ଦରମା ନେଉଛନ୍ତି, ଲେବର ମିସ୍ତ୍ରୀ ସେ ନେଇକି ଯାଉଛନ୍ତି 20, 25, 30 ହଜାର ଟଙ୍କା ସେମିତି ନେଉଛନ୍ତି।
ହିସାବ ଅଛି ଆଉ। ଯାହା ହଉ, ଦେଖୁଛନ୍ତି ତ, ମା ମାଉସୀ ନିଜ ଗୋଡ଼ରେ ଠିଆ ହେଇକି ପୁରୁଷମାନଙ୍କୁ ମଧ୍ୟ ଗୋଡ଼ରେ ଠିଆ ହେବାରେ ସହାୟତା କଲେଣି। ବାহ ବାହ, ବଢ଼ିଆ ବଢ଼ିଆ ବଢ଼ିଆ। ଏଇ ଯୋଉ ଜଣକା ଧର 10 ଜଣ ଭଳିଆ କାମ କରୁଛନ୍ତି, ଜଣକା ମାସକୁ କେତେ ବାହାରି ଯାଉଛି ତଥାପି ଗୋଟେ ହିସାବରେ?
ଯାହାହେଲେ 10,000 ପରେ।
ମୁଁ କାହିଁକି ଡରି ପଚାରୁଛି କହିଲେ, ଆଗରୁ ଥିଲା ମା ମାଉସୀମାନଙ୍କୁ ବୟସ ପଚାରୁଥିଲା, ଆଜି ରୋଜଗାର ପଚାରିବା ଡର ଲାଗୁଛି। ଆଚ୍ଛା, ଆପଣ ଭାବୁଛି ଏତେ କାହିଁକି ମୁଣ୍ଡ ଖେଳେଇଲେ? ଆପଣ ତ ଘର କାମ ଦାମ କରି ଶାନ୍ତିରେ ଥିଲେ, ସ୍ୱାମୀ ରୋଜଗାର କରୁଥିଲେ, ଏତେ କାହିଁକି ମୁଣ୍ଡ ଖେଳେଇଲେ?
ଆମେ ଜଣଙ୍କ ଉପରେ ଡିପେଣ୍ଡ କରିବୁ କାହିଁକି? ଆମ ନିଜ ରୋଜଗାରରେ ଆମେ ନିଜେ ଚଳିପାରିବୁ, ଆମେ ନିଜେ ଆମ ନିଜ ଖର୍ଚ୍ଚ ଉଠେଇ ପାରିବୁ, ସେଇଥିପାଇଁ ଆମେ
ଆପଣ ଏବେ ଇଣ୍ଡିପେଣ୍ଡେଣ୍ଟ ହେଇଗଲେ?
ଆଜ୍ଞା।
ଆଉ ଡିପେଣ୍ଡ ନୁହଁ ଭାଇଙ୍କ ଉପରେ। ଭାଗ୍ୟ ଭଲ, ଭାଇ ବାହା ହେଲା ପରେ ଭାଇ ଯୋଉ ଇଣ୍ଡିପେଣ୍ଡେଣ୍ଟ ହେଲେ। ଆଉ ଯଦି ଆପଣ ବାହା ହେବା ଆଗରୁ ଇଣ୍ଡିପେଣ୍ଡେଣ୍ଟ ହେଇଥାନ୍ତେ, ଆଉ କ'ଣ ବାହା ହେଇଥାନ୍ତେ?
ନା, ସେମିତି କିଛି ନାହିଁ। ଆମେ ବସିବା ଅପେକ୍ଷା ଘରେ ମା ମାନେ କାହିଁ ବସିବ, ଦି ପଇସା ଇନକମ୍ କଲେ ଆମ
ଭାଉଜ, ଆପଣଙ୍କୁ ଲାଗୁଛି ଯଦି ଆପଣ ବାହା ହେବାକୁ ଇଣ୍ଡିପେଣ୍ଡେଣ୍ଟ ହେଇଥାନ୍ତେ, ଆଉ କ'ଣ ବାହା ହେଇଥାନ୍ତେ?
ନାଇଁ, ଆଉ କଣ?
ଆଉ ପଚାର ଭିତରେ କଥା। ଯାହା ମୋଟାମୋଟି ଆପଣ ଯୋଉ ବାହାରେ ସମୟ ଦିଅନ୍ତି, ଘର କାମ ସବୁ କେମିତି କ'ଣ କରନ୍ତି?
ହଁ, ଘର କାମ ସେମିତି କରୁଛୁ, ସକାଳୁ କରିକି ଆସୁଛନ୍ତି, SHG group କାମ ଟିକେ ପ୍ୟାକେଟ୍ ଏକା କରିକି ବେପାରୀ ଯାହା ନେଇକି ଯାଉଛନ୍ତି, ଆଉ ପ୍ୟାକେଟ୍ ଏକା କରିକି ବାଦାମ, ସେ ଲିଆ ଏକା ଏମିତି ସବୁ।
ତ ଭାଉଜ, ମୁଁ କ'ଣ ଶୁଣିଲି କି ଯୋଉ ସ୍ତ୍ରୀ ଲୋକମାନେ ଆସି ବାହାରେ କାମ ଦାମ କଲେ ଘର କାମ କାଳେ କିଛି ଅଧା ପଡ଼ିଯାଉଛି। ସରକାର ଗୋଟେ ଯୋଜନା କରିବାକୁ ଯାଉଛନ୍ତି ଯେ ସବୁ ସ୍ୱାମୀମାନଙ୍କୁ ଡବଲ ଡବଲ ସ୍ତ୍ରୀ ମିଳିବ ବୋଲି। ଭଲ ହବ? ଲୋ ମା ଲୋ, ସେଟା ଚଳିବନି। ଅସୁବିଧା କଣ? ତମ ଘରେ କାମ କଲେ, ସେ ବାହାରେ କାମ କଲେ ଅସୁବିଧା କଣ?
ନାଇଁ, ଆମେ ଘର କାମ କରିବୁ, ବାହାର କାମ କରିବୁ।
ତାହେଲେ କିନ୍ତୁ ଆମର ସ୍ୱାମୀର ଗୋଟିଏ ସ୍ୱାମୀ, ଆମର ସୌତୁଣୀ ଦରକାର ନାହିଁ ବାବା। ତଥାପି ଦେଖନ୍ତୁ, ମା ସହିତ କାମ ଦାମ କରିଛନ୍ତି, ଏତେ ହସ ଖୁସି, ଏଇଟା ବହୁତ ବଡ଼ କଥା ନା କ'ଣ? ତ ଆମେ ବି ଆଶା କରୁଛୁ। ଆଉ ଆପଣ ଧରନ୍ତୁ ଏଇଟା ହେଲା, ଆଉ ସବୁ କ'ଣ କ'ଣ ସବୁ ବାହାରେ?
ଆଜ୍ଞା, ବାଦାମ ସେ ମଞ୍ଜି ପ୍ୟାକେଟ୍ ହେଇକି ଯାଏ, ତାପରେ ମୁଗ ଭଜାଇକି ସେପଟେ ଡାଲି ହୁଏ, ତାପରେ ଗହମ ସେପଟେ ଚାଲେ, ଚୁଡ଼ା ଚାଲୁଛି, ଲିଆ ପ୍ୟାକେଟ୍ ହେଇକି ସେ ବାହାରକୁ ଯାଉଛି ଲିଆ।
ଓହୋ, ବ୍ରେକ୍ ପରେ ଆ ସଙ୍ଗାତ ଆଲୋ ମିତ, ଯାହା ବି କୁହନ୍ତୁ, ଏ ଖୋର୍ଦ୍ଧା ମାଟିରେ ପ୍ରବଳ ଗରମ, ପ୍ରବଳ ଖରା, ପ୍ରବଳ ଗୁଳୁଗୁଳି, ତଥାପି ଏଠି ଶୁଭୁଛି ଆକୁ କୁହାଯାଏ ଉତ୍ସାହ। ମା ମାଉସୀ ଭାଉଜମାନେ ଉତ୍ସାହିତ ଅଛନ୍ତି, କାମ ଦାମ ସବୁଥିରେ ଉତ୍ସାହିତ ଦେଖେଇଦେଲେ। ଏବେ ଦେଖିବା ତାକୁ କିଛି ଅନ୍ତର୍ନିହିତ କଳାକୁ, କିଏ ନାଚିପାରେ, କିଏ ଗାଇପାରେ, କିଏ ଗାଳି ଦେଇପାରେ, ଆଉ କିଏ ହସ ଖୁସି କରିପାରେ। ଆହା, ଏବେ ଗୋଟେ କାମ କରିବା, ଦେଖିବା ଆମର ମା ମାଉସୀ ଭାଉଜମାନଙ୍କର କେତେ ଦିମାଗ ତେଜ କାମ କରୁଛି। ମୁଁ ଗୋଟେ କହିବି ଗୋଟେ ପ୍ରହେଳିକା, ଆପଣ ତାର ଉତ୍ତର କହିବେ, କିନ୍ତୁ ହାତ ଟେକିବେ ଯିଏ ଜାଣିଥିବ, ହେଲା? କେହି କହିବେନି, ହାତ ଟେକିବେ, ଠିକ୍ ଅଛି? ସେଟା ହେଉଛି ଆଲୋ ସୀତା ଫଳ ମଧୁର ପତର ପିତା। ଆଲୋ ସୀତା ଫଳ ମଧୁର ପତର ପିତା। ହାତ ଟେକିକି ଜାଣିଛନ୍ତି ଫଳ ମଧୁର ପତର ପିତା। ଭାଉଜ ଏଇଠି ଆସନ୍ତୁ। ବାহ, ଆସିଲେ ନା ଭାଉଜ? କୁହନ୍ତୁ ଉତ୍ତରଟା କ'ଣ ହବ?
କଲରା।
କଲରାର ଫଳ ମଧୁର ଲାଗେ? ହେଇଲୋ ଅନାନି, ଫଳ ମଧୁର ପଥର ପିତା, କିଏ କହିବ? ଆସନ୍ତୁ ଚେଷ୍ଟା କରିବା, କିଏ କହିବ, କିଏ କହିବ? ଚେଷ୍ଟା କରିବା ଟିକେ, କିଏ କହିପାରିବ? କହିବେ? ଏଇଠି ଆସନ୍ତୁ। ହଁ, କୁହନ୍ତୁ କ'ଣ?
ଲିମ୍ବ।
ଲିମ୍ବ ଫଳଟା ମଧୁର ଲାଗେ?
ଫଳ ମଧୁର ଲାଗେନି କ'ଣ? ମିଠା ଲାଗେନି?
ମଧୁର ଲାଗେ?
ଫଳ ମଧୁର ଲାଗେ, ପତ୍ରଟା ପିତା ଲାଗେ।
କିନ୍ତୁ ମୁଁ କହିଛି ଏଇଟା ଘରେ ମା ମାନେ ବ୍ୟବହାର କରନ୍ତି ଗୋଟେ ପରିବା।
ପରିବା ହେଲେ
ଲିମ୍ବ ଫଳ ଖାଆନ୍ତି ନାହିଁ ଲୋ। କିଏ କହିବ? କିଏ କହିବ? ଆରେ ଆଇ କହିବ ମୋର, I I I I I I ମୋର କହିବ। ହଉ, ଆଉ ଥରେ କହୁଛି ଆଇ, ଫଳଟା ଟିକେ ଭଲ ମଧୁର, କିନ୍ତୁ ପତର ପିତା, କ'ଣ ସେଟା?
କାକୁଡ଼ି।
ଏ ଧାଙ୍ଗିଡ଼ି ଗିଡ଼ି, ଆଇ କହିଲେ କାକୁଡ଼ି, ମାର ତାଳି। ଆଇଲ, କାକୁଡ଼ି ଖାଇବାକୁ ଭଲ ଲାଗେ ଆଇ? ଏ କାକୁଡ଼ି ଗୋଟା ଖାଇଯାଉ ନା କାଟି ଖାଉ?
କାଟି।
ଗୋଟା ଦାନ୍ତରେ ହଉନି। ଦେ ଆଇ ଦାନ୍ତ ପାଇଁ ଗୋଟେ ତାଳି ହଉ। ହଉ ହଉ ହଁ, ଆସ ଆଇ, ବଢ଼ିଆ। ହଁ, ସେମିତି ଆଉ ଗୋଟେ ଜିନିଷ କହିବି ଆମ ମା ମାଉସୀ ଭାଉଜମାନଙ୍କୁ, କିଏ କହିପାରିବ ଦେଖିବା। ଇଏ ବି ତାଙ୍କର ଘରକରଣା ଜିନିଷ। ପ୍ରଶ୍ନଟି ହେଉଛି, ମୋ ପାଖକୁ ଛୋଟ ବଡ଼ ସବୁ ଆସିଥାଏ, ଛୋଟ ସିନା ଖସିଯାଏ, ବଡ଼ ଫସିଯାଏ। ମୋ ପାଖକୁ ଛୋଟ ବଡ଼ ସବୁ ଆସିଥାଏ, ଛୋଟ ଖସିଯାଏ, ବଡ଼ ଫସିଯାଏ। ସେ ଜିନିଷଟା କ'ଣ? ଭାଉଜ ଆମର ଛୁଆ ପାଖରେ ରହିଲାନି, କହିଲା ମୁଁ ମା ସାଙ୍ଗରେ ବୁଲିବି। ଯାହା ହଉ, ଦେଖୁଛନ୍ତି ତ ଆମ ମା ମାଉସୀ ଭାଉଜ ଏତେ କାମ କଲା ପରେ ବି ଛୁଆକୁ ଛାଡ଼ି ପାରୁନାହାନ୍ତି। ଛୁଆ କାନ୍ଦୁଛି, ତେଣୁ ସବୁ ଜିନିଷ ଛୁଆକୁ ସାଙ୍ଗରେ ଧରି କରୁଛନ୍ତି। ଆଚ୍ଛା, କ'ଣ କହିଲ ଯୋଉ ଛୋଟ ଖସିଯାଏ ବଡ଼ ଫସିଯାଏ ଜିନିଷଟା କ'ଣ?
ଚାଲୁଣି।
ଚାଲୁଣି। କ'ଣ ଉତ୍ତର ଠିକ ଅଛି? ଆରେ ଜୋରେ କୁହ, ମୁଁ ଜାଣିବି କେମିତି। ଠିକ ଅଛି। ଛୋଟ ଛୋଟ ଖସିଯାଏ, ବଡ଼ ଗୁଡ଼ାକ ଫସିଯାଏ।
ଚାଲୁଣି।
ଯାହା ହଉ, ଭାଉଜ ଛୁଆକୁ ଧରି କାମ ଦାମ କରୁଛ, ହଇରାଣ ବହୁତ ହଉଥିବ ତ?
ହଇରାଣ ହେଲେ କ'ଣ କରିବୁ, ପୁଣି ଥରେ କରିବୁ କି ନାହିଁ?
ଭାଇ ଟିକେ ସାହାଯ୍ୟ କରନ୍ତି?
ଭାଇ ବାହାରେ ରହନ୍ତି।
ଯାହା ହଉ, ହଉ ଚାଲ। ତେବେ ଆମର ମା ମାଉସୀ ଭାଉଜମାନଙ୍କର ଅନେକ ସ୍ୱପ୍ନ ଥିଲା, ହେଲେ ସେମାନେ ବାହାଇ ସଂସାର କଲେ, ତାପରେ ନିଜ ଗୋଡ଼ରେ ଠିଆ ହେଇଛନ୍ତି। କି ପିଲାବେଳ ସ୍ୱପ୍ନ ନିଶ୍ଚୟ ଥିବ, କି ଗୀତ ଗାଇବ, କି ହସ କଥା କହିବ, ସବୁ ଥିଲା କି ନାହିଁ? ସେ ସବୁ ସ୍ୱପ୍ନକୁ ଆମେ ପୁରା କରିବା ଆଜି। ଦେଖିବା କିଏ ଭଲ ଗୀତ ଗାଇ ପାରୁଛନ୍ତି। ଭାଉଜ, ଆପଣ ନାଁଟା କ'ଣ?
ମୋ ନାଁ କବିତା ମହାରଣା।
କବିତା ମାନେ କବିତାରେ ଗୀତ କେତେ ବାଟ ହବ? କବିତା ଅଛି ମାନେ ଗୀତ ବି ହେଇପାରିବ? ହବ?
ଆଜ୍ଞା।
ହେଲା ତାହେଲେ ଆଉ ପଦା ଗୀତ ଆମ ପାଇଁ ହଉ।
ଆଜି ନବ ଶୁଭ ପ୍ରଭାତେ ଜଣାଉଛି ମଣିମା, ପରଶୁଥାଉ ଏ ଶିର ମୋ ତବ ଚରଣ ସୀମା। ତୁମେ ତ ହୃଦୟ ଦେବତା, ପିତା ତିନି ଲୋକର, ତୁମେ ତ ଜଗତ କରତା, ସାରା ଶୋଭା କର।
ଧନ୍ୟବାଦ, ଧନ୍ୟବାଦ। ବାহ, ବଡ଼ି ସୁନ୍ଦର। ତେବେ ଲକ୍ଷ୍ୟ କରନ୍ତୁ, ସଂସାରର କର୍କଶତା ଭିତରେ ମାନେ ଭାଇ ସାର୍ ଗଜ ଗଜ ଛୁଆଙ୍କୁ ଭଜ ଭଜ ହେଲା ପରେ ମଧ୍ୟ ଭାଉଜ କେତେ କଣ୍ଠ ସ୍ୱରରେ ଗାଇଲେ। ଆଉ ଟିକେ ତାଳି ଦେବା ଦରକାର। ଆହା ହା ହା ହା, ଧନ୍ୟବାଦ ଭାଉଜ, ଆସନ୍ତୁ।
ଆମ ଗାଁ ନା ବାଘମାରି, ଆମ ସାଙ୍ଗେ ନାଗିଲା କାମ ଦେବି ସାରି।
ଆଉ ଟିକେ ଜୋରେ।
ଆମ ଗାଁ ନା ବାଘମାରି, ଆମ ସାଙ୍ଗେ ନାଗିଲେ କାମ ଦେବି ସେଠି।
ଜୟ ଜୟ ଜଗନ୍ନାଥ, ସନ୍ଧ୍ୟା ଧୂପ ବେଳେ ଦର୍ଶନ ମିଳିବ ମୋତେ ଗରୁଡ଼ ପଛରେ, ଗରୁଡ଼ ପଛରେ ଥାଇ ଧୀରେ ଚାହାଁ ମନ, କେମନ୍ତେ ଦିଶନ୍ତି ପ୍ରଭୁ କମଳ ଲୋଚନ।
ଘରେ ଭାଇ ସାଙ୍ଗେ ଝଗଡ଼ା ଏମିତି ହୁଏ? ଏ ସତ କଥା, ଆଉ ଗୋଟେ ଜାଣିବାକୁ ଚାହୁଁଛି, ହୁଏ କି ନାହିଁ? ମାନେ ସପ୍ତାହ ଥରେ ଘରେ, ମାସକୁ ଥରେ ନା ଡେଲି? କ'ଣ ଡେଲି?
ନା।
ନାଇଁ। ବାହାଘର କେତେ ମାସ ହେଲା?
ବାହାଘର 12 ବର୍ଷ।
12 ବର୍ଷ ହେଲାଣି, ମାନେ ଡେଲି ଝଗଡ଼ା ହଉଥିବ, ହଉଛି କି ନାହିଁ? ଝଗଡ଼ା ଆଣ୍ଟି ହେଲେ ଯୋଉ ରାଗାରାଗି ହେଇଗଲା, ତାପରେ ପ୍ରଥମେ ସରି କିଏ କହେ? କିଏ ସରି କିଏ କହେ? ହାଁ, କିଏ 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 କହେ? କ'ଣ କିଏ କହେ ସରି?
ସିଏ କହନ୍ତି।
ସିଏ କହନ୍ତି, ଏଇଟା ତାଙ୍କର କର୍ତ୍ତବ୍ୟ ନା କ'ଣ? ଯେତେ ଭୁଲ ହେଲେ ବି ସ୍ତ୍ରୀର କେବେ ହେଲେ ଭୁଲ ହୁଏ ନାହିଁ। ସ୍ୱାମୀ ସତ ଆଉ ସରି କହିବାକୁ ବାଧ୍ୟ। ତେଣୁ କହନ୍ତି ବିବାହିକ ଜୀବନ ଦୁଃସାଧ୍ୟ। ମାନେ ତାଳି ଗୋଟେ ସ୍ୱାମୀ ମାନଙ୍କ ପାଇଁ, କି ଦୟା। ହଁ ଭାଉଜ,
ଓ
ଆ ଜଲ୍ଦି ଆସ, ଭୋକ ହେଲାଣି।
ରହ, ଶୁଖୁଆ ପଡୁଛି।
ଆ ଜଲ୍ଦି କର, ଜଲ୍ଦି କର।
ନେଇକି ପଟାପଟ ସେ ଠିକ କରିକି ନେଇଯିବି ନା।
ଆ ଟିକେ ରସୁଣ ପକେଇକି ଛେଚିଗଲ ଭାଉଜ।
ରସୁଣ ତମ ପଟେ ଗ୍ୟାସ୍ ହବ।
ଆଉ ଲଙ୍କା ଟିକେ ରଗଡ଼ି ଦବ।
ରାଗ ବଢିଯିବ।
ହଉ, ତ ମିଠା ମିଠା ହସ ସାଙ୍ଗେ ଟିକେ ପରସି ଦବ।
ହଉ, ଆମ ଭାତ ରନ୍ଧା ଭାତ ଖାଇଲେ ଆହୁରି ମିଠା ଲାଗିବ।
ହଁ, କାହିଁକି ନା ଭାଉଜ ପୁରା ବହୁତ ମିଠା। ମାରା ତାଳି। ଆଚ୍ଛା, ଆପଣ କେବେ ବାହାରେ ମନେ ଅଛି କୋଉ ମସିହାରେ ବାହା ହେଇଥିଲେ?
ସେମିତି ମନେ ନାହିଁ।
ମନେ ନାହିଁ। ଯୋଉ ବାହାରିଲେ କ୍ୟାଲେଣ୍ଡର ଚିରି ଯାଇଥିଲା ନା କଣ? ହଉ।
ସେ ଜାଗାରେ ନଥିଲା।
ସେତେବେଳେ ଲଭ୍ ମ୍ୟାରେଜ କଲେ, ଆରେଞ୍ଜ ମ୍ୟାରେଜ କଲେ?
ସେ ତ ସେ ନଥିଲା ପରା।
ଲଭ୍ ନଥିଲା?
ନାଇଁ।
ନହେଲେ କରିଥାନ୍ତେ?
ହଁ।
ହେଇ ଲୋ ନାନୀ, ମନରେ ଟିକେ ଆଶା ରହିଯାଇଛି କି?
ହଁ, ଥିଲା, ଆଶାରେ ରହି ଆଶା ରହିଗଲା।
କଣଟା, ଲଭ୍ ମ୍ୟାରେଜ କରିପାରିବେନି ବୋଲି?
ନାଇଁ ବା।
ଆଚ୍ଛା, ମୁଁ କଣ ଶୁଣିଛି ଆଜିକାଲି ବାହାଘର ହେଲା ପରେ ମଧ୍ୟ ଲଭ୍ କରୁଛନ୍ତି।
ନାଇଁ, ଆଉ ବୟସ ନାହିଁ।
କିଏ କହିଲା? ତମେ ଦେଲେ ହସି, ଛାତ୍ରୀ କଲେଜ ଯାଉଛି ଖସି। ମୁଁ ଯୋଉ ଏମିତି ବସିଛି, ଏଇଟା କୌଣସି ଯୋଗ ସାଧନା କରୁନି ନା, ବରଂ ଆମର ଭାଉଜମାନେ ପୁଚି ଖେଳିବେ। ଠିକ ଅଛି, ଦେଖିବା ପୁଚି ଖେଳରେ କିଏ ଶେଷ ପର୍ଯ୍ୟନ୍ତ ରହିବେ, କିଏ ବାଜି ମାତ କରିବେ। ଆରମ୍ଭ କରିବା? କରିବା। 1, 2, 3, ଷ୍ଟାର୍ଟ।
କମ୍ ରହେ, ଗୋଡ଼ ମଜବୁତ ରହେ ଆଉ ମା ମାଉସୀମାନଙ୍କର ବ୍ରେନ୍ ପୁରା ଖୋଲିଯାଏ, ସବୁବେଳେ ଆକ୍ଟିଭ ରହେ। ସେଥିପାଇଁ ଏଇ ଖେଳ ଆପଣ ଖେଳିଲେ ଅଜାଣତେ ଆପଣ ଶରୀର ଯୋଗ କରୁଛନ୍ତି, ଏଥିରେ ଶରୀରର ସବୁ ଅଙ୍ଗ ପ୍ରତ୍ୟଙ୍ଗ ଗୋଟେ ଚୋମଣ ହେଇ ଉଠୁଛି, ଆପଣଙ୍କ ଶିର ଖୋଲି ଯାଉଛି। ଆହା, ଏପଟେ ଭାଉଜ ଶାଢ଼ୀ ପିନ୍ଧୁଛନ୍ତି, ଭାଉଜ ନାହିଁ, ଶାଢ଼ୀ ବାଲି ଭାଉଜ ଆଗରୁ ସବୁ ପଳେଇଗଲେ। ଏପଟେ ଅଛନ୍ତି ଶାଢ଼ୀ ଭର୍ସେସ୍ ଡ୍ରେସ୍, ଦେଖିବା କିଏ ଜିତିବ, କିଏ ଜିତିବ। କେହି କାହାକୁ ପଛରେ ଛାଡ଼ୁନାହାନ୍ତି। ଆହା, ବେଳ। ଆଚ୍ଛା ଭାଉଜ, ହେଲା, ରୁହ ରୁହ ମା ରୁହ, ଲାଗୁଛି ମେସିନ୍ ଖଞ୍ଜା ହେଇଛି, ଆଉ ବନ୍ଦ ହବନି। ଧନ୍ୟବାଦ। ବର୍ତ୍ତମାନ ହେଇଛି ସମୟ, ଦେଖିବା ଆମ ମା ମାଉସୀ ଭାଉଜମାନଙ୍କର ସେ ଭକ୍ତି ଭାବର ଅଭିନୟ। ସବୁ ହାତ ଉପରକୁ କରିବା। ଆଇଲୋ, ହଁ, ସମସ୍ତେ ଆଖି ବନ୍ଦ କରିବା, ଭକ୍ତି ରସରେ ବୁଡ଼ିଯିବା, ପ୍ରଭୁଙ୍କୁ ସ୍ମରଣ କରିବା ଆଉ ଦୋହଲିବା, ନାଚିବା, ଗାଇବା ତାଙ୍କ ଇଚ୍ଛାରେ।
Luz dia dinheiro, luz dinheiro, luz do dinheiro, luz dinheiro, luz dinheiro, luz
ଦେଖିଲେ ତ ଆମ ମା ମାଉସୀ ଭାଉଜମାନେ କେମିତି ନାଚୁଛନ୍ତି? ଆପଣ ଭାବୁଥିବେ ଯେ ସେମାନେ ଝିଅ ବେଳେ କେମିତି ନାଚୁଥିଲେ। ଦେଖିବେ ସେମାନେ ଝିଅ ବେଳେ କେମିତି ନାଚୁଥିଲେ। Start the music.